ଲଗାତାର ସଡ଼କ ଦୁର୍ଘଟଣା ପଛର ସବୁଠୁ ବଡ଼ କାରଣ ହେଉଛି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବା, ଯାହାକୁ ନେଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛନ୍ତି ରାଜ୍ୟ ପରିବହନ ଅଧିକାରୀମାନେ। ବିଭିନ୍ନ ସ୍ଥାନରେ ଚେକିଂ ହେଉଛି। ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂର ଯେଉଁ ସ୍ପେଶାଲ ଡ୍ରାଇଭ୍ ରହିଛି, ତା ମାଧ୍ୟମରେ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବର୍ତ୍ତମାନ ଆରଟିଓ ଅଧିକାରୀମାନେ ବର୍ତ୍ତମାନ ଭୁବନେଶ୍ୱର ନାକା ଗେଟ୍ ଛକରେ ବର୍ତ୍ତମାନ ଚେକିଂ ଜାରି ରହିଛି। ସନ୍ଧ୍ୟାରୁ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ କଡ଼ା ଫାଇନ୍, ଏମିତିକି ଗାଡ଼ି ମଧ୍ୟ ସିଜ୍ କରାଯାଉଛି। ଆବଶ୍ୟକ ପଡ଼ିଲେ 3 ମାସ ପାଇଁ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଉଛି। ପ୍ରତି ଛକରେ ଏଭଳି ଭାବରେ ସ୍ପେଶାଲ ଡ୍ରାଇଭ୍ ଜରିଆରେ ଚେକିଂ ହେଉଛି। ଆରଟିଓ ଅଧିକାରୀ ରହୁଛନ୍ତି, ମୋଟର ଭେହିକିଲର କର୍ମଚାରୀମାନେ ରହୁଛନ୍ତି, ପୋଲିସ କମିଶନ ପୋଲିସର ମିଳିତ ଜଏଣ୍ଟ ଅପରେସନ୍ ହେଉଛି। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଗାଡ଼ି, ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ ସ୍ପେଶାଲ ଡ୍ରାଇଭ୍ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଯୁବକକୁ ଚେକ୍ କରାଯାଉଛି। ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଚଲାଉଛନ୍ତି ତାଙ୍କୁ ଯେଉଁ ଟେକ୍ନିକାଲି ମେସିନ୍ ରହିଛି ସେଥିରେ ସେମାନେ କେତେ ପରିମାଣର ଆଲକୋହଲ ନେଇଛନ୍ତି ସେଥିରୁ ସ୍ପଷ୍ଟ ହେଉଛି। ଏବଂ ବିଶେଷ କରି 40ରୁ 45% ଆଲକୋହଲ ମ୍ୟାକ୍ସରୁ ଅଧିକ ଥିଲେ ତେବେ ନିଶା ସେମାନେ ଆଲକୋହଲ ଅଧିକ ନେଇଛନ୍ତି ଏବଂ ସେମାନଙ୍କୁ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ବର୍ତ୍ତମାନ କମିଶନ ପୋଲିସ ଏବଂ ପରିବହନ ବିଭାଗର ଏ ମିଳିତ ଜଏଣ୍ଟ ଅପରେସନ୍ ଯେଉଁ ସ୍ପେଶାଲ ଡ୍ରାଇଭ୍ ରହିଛି, ଅନେକ ଲୋକଙ୍କର ବର୍ତ୍ତମାନ ପଡ଼ିଲେଣି ଫାଶରେ ଏବଂ ଏଥିରୁ ଗୋଟେ ବଡ଼ ସତର୍କତା ଅବଲମ୍ବନ କରିବେ, ବଡ଼ ସଚେତନ ହେବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆରଟିଓ 2 ଆମ ସହିତ ରହିଛନ୍ତି ଅଧିକାରୀ ବାବୁ, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏ ଜଏଣ୍ଟ ଅପରେସନ୍ କେତେ ସକ୍ସେସ୍ ହେଉଛି ଏବଂ ଅନେକ ଲୋକେ। ସାର୍, ଆଜି ଯେଉଁ ସ୍ପେଶାଲ ଡ୍ରାଇଭ୍ ଆପଣମାନେ ଜାରି ରଖିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହୁଛି? ଏଥିରେ କିଛି ଲୋକେ ସଚେତନ ହେଉଛନ୍ତି କି ସାର୍?
ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି, ଏଟା ତ ଲଗାତାର ଭାବରେ ଆମର ଚେକିଂ ଚାଲିଛି ଆଉ ପ୍ରାୟ ସମସ୍ତେ ଜାଣିଲେଣି। ତଥାପି କିଛି ଅମାନିଆ ଅଛନ୍ତି ଯେଉଁମାନେ ମାନୁନାହାନ୍ତି, ତଥାପି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି। ଆଉ ପ୍ରଥମରୁ ଆମେ କହି ରଖିଛୁ, ରାଜ୍ୟ ସରକାରଙ୍କ ତରଫରୁ, ପରିବହନ କମିଶନଙ୍କ ତରଫରୁ ଆଉ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଜଏଣ୍ଟଲି ଚେକିଂ ଚାଲିଛି ଏବଂ ଯେତେ ପର୍ଯ୍ୟନ୍ତ ଏଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ ହେବ, ଇଏ କଣ୍ଟିନ୍ୟୁଆସଲି ଇଏ ଡ୍ରାଇଭ୍ ଚାଲିବ।
ସାର୍, ଏଇଟା ମେସେଜ କ'ଣ ଦେବାକୁ ଚାହିଁବେ ଆପଣ ଗଣମାଧ୍ୟମ ଜରିଆରେ ଯେ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି?
ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ମଦ୍ୟପାନ କରି ନିଶାସକ୍ତ ହୋଇ ବିଲକୁଲ ଗାଡ଼ି ଚଳାନ୍ତୁ ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି ଯେ ସବୁଠାରୁ ବେଶୀ ଦୁର୍ଘଟଣା ହେଉଛି କେବଳ ମଦ୍ୟପାନ କରି ଗାଡ଼ି ଚଳାଇବା ଫଳରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତାଙ୍କର ଲାଇସେନ୍ସକୁ ନିଶ୍ଚିତ ଭାବରେ ସସ୍ପେଣ୍ଡ କରାଯିବ ଏବଂ ଆଉ ସେମାନେ ପଇସା ଦେଇକି ଖସି ପାରିବେ ନାହିଁ ବା ପେନାଲ୍ଟି ଦେଇକି ଯାଇପାରିବେ ନାହିଁ। ସେମାନଙ୍କୁ ମଧ୍ୟ ଫରୱାର୍ଡ଼ କରାଯିବ, ସେମାନେ ଜେଲ୍ ହାଜତକୁ ଯିବେ। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ ହେଉଛି, ଆଉ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ରାସ୍ତାରେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଲୋକଙ୍କୁ ଟିକେ ଶାନ୍ତିରେ ରାସ୍ତାରେ ଯିବା ଆସିବା କରିବା ପାଇଁ ଚାନ୍ସ ଦିଅନ୍ତୁ।
ସାର୍, ସବୁଠୁ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ କ'ଣ ସେମାନଙ୍କ ବିରୋଧରେ ନିଆଯାଇପାରେ ଲଗାତାର ଯେଉଁମାନେ ଏଇଭଳି ଭାବରେ ଅମାନିଆ ହେଉଛନ୍ତି?
ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଉଛି, ଜେଲ୍ ହାଜତକୁ ଯାଉଛନ୍ତି। ଆଉ ତାଠାରୁ ଅଧିକା ଦଣ୍ଡ କ'ଣ କହିବେ କୁହନ୍ତୁ?
ବିଲକୁଲ ଜେଲ୍ ହାଜତକୁ ଯାଉଛନ୍ତି, ଏମିତିକି ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇପାରେ, ଗାଡ଼ି ସିଜ୍। ଏବେ ଆଉ ପେନାଲ୍ଟି ଦେଇ ସେମାନେ ଖସି ପାରିବେ ନାହିଁ। ସେମାନଙ୍କୁ ଏଇଭଳି ଭାବରେ ଚେକିଂ କରୁଛନ୍ତି। ମଦ ପିଇ ଯେତେବେଳେ ଗାଡ଼ି ଚଲାଉଛନ୍ତି ମଦ୍ୟପାନ କରି, ସେତେବେଳେ ନିଜ ଜୀବନ ପ୍ରତି ମଧ୍ୟ ସେମାନେ ବିପଦ ସୃଷ୍ଟି କରୁଛନ୍ତି, ତା ଛଡ଼ା ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ଏମିତିକି ଜୀବନ ହାନି ମଧ୍ୟ ହେଉଛି, ପରିବାର ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଯେଉଁ ପରିବାର, ସେମାନେ ପୁରା ପରିବାର ନଷ୍ଟ ହେଇଯାଉଛି। ପରିବାର ଯେତେବେଳେ ମୁଖ୍ୟ ସଦସ୍ୟମାନେ ସେମାନେ ହତାଦର ହେଉଛନ୍ତି। କିଛି ଲୋକ ଦେଖୁଛନ୍ତି ନିଶାସକ୍ତ ଅବସ୍ଥା ଯାଉ ଚେକିଂ କରାଯାଉଥିଲା। ଏବେ ମଧ୍ୟ ଅନେକ ଲୋକ ସଚେତନ ନାହାନ୍ତି, ସତର୍କ ନାହାନ୍ତି ଯେ ତଥାପି ଏବେ ମଧ୍ୟ ଏତେ ଧର ପ୍ରତି ସ୍ପେଶାଲ ଡ୍ରାଇଭ୍ ହେଉଛି, ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଚେକିଂ ହେଉଛି, ନାକା କରାଯାଉଛି ପ୍ରତି ଛକରେ, ତଥାପି ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି। ଏବେ କିଛି ଲୋକ ଦେଖୁଛନ୍ତି ଏ ବ୍ୟକ୍ତି ଜଣେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ, ଏବେ ତାଙ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇଥିରୁ ହିଁ ଆଲକୋହଲ ଜଣାପଡ଼ିବ ଯେ ସେମାନେ କେତେ ପରିମାଣର ଆଲକୋହଲ ନେଇଛନ୍ତି। କିନ୍ତୁ ଅନେକ ଲୋକ ରହିଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା ଏଠି 4 ଜଣଙ୍କୁ ବର୍ତ୍ତମାନ ସେମାନେ ଗିରଫ, ସେମାନଙ୍କୁ ବର୍ତ୍ତମାନ ଧରି ସାରିଲାଣି ପୋଲିସ। ସେମାନଙ୍କର ଫାଇନ୍ ଆଦାୟ କରାଯାଉଛି, ତା ଛଡ଼ା ଆବଶ୍ୟକ ପଡ଼ିଲେ ଗାଡ଼ିକୁ ମଧ୍ୟ ସିଜ୍ କରାଯାଉଛି। ତେବେ ନଜର ବର୍ତ୍ତମାନ ରହିଛି ଯେ ଲୋକେ ଏତେ ଏହାଦ୍ୱାରା ଲୋକେ କେତେ ସଚେତନ ହେଉଛନ୍ତି, ସତର୍କ ହେଉଛନ୍ତି, ନିଶା ନ ସେବନ କରି ସେମାନେ କେତେ କେବେ ପୁରା ସମ୍ପୂର୍ଣ୍ଣ ମୂଳପୋଛ ହେଇପାରୁଛି, ଆଉ ନିଶା କରିବେ ଏବଂ ଗାଡ଼ି ଚଲାଇବେ ନାହିଁ, ଆଉ ନିଶା କରିବେ ନାହିଁ ଗାଡ଼ି ଚଲାଇବା ସମୟରେ, ଏବେ ତା ଉପରେ ନଜର। କ୍ୟାମେରା ପର୍ସନ ଅଶୋକ ସହ ଅତୁଲ୍ୟ ବାଉତ, ଓଟିଭି।